ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ପୁଣି ଆସିଲା ଆର୍ଆଇ ଓ ଅମିନ ନିଯୁକ୍ତି। ପଦବୀ ସଂଖ୍ୟା ଦେଖିନିଅନ୍ତୁ, ଆପଣଙ୍କର 2940 ପ୍ଲସ୍ ରହୁଛି। କେବଳ +2 କିମ୍ବା +3 ପିଲାକୁ ଆବେଦନ କରିପାରିବେ। କିପରି ଆବେଦନ କରିବେ, କ'ଣ କ'ଣ ଫର୍ମାଲିଟି ରହୁଛି, ତା ଜାଣିବା ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ଟା ଦେଖିନିଅନ୍ତୁ ଆପଣଙ୍କର ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକୁ ଆମେ OSSC ମଧ୍ୟ କହୁ। ହୁ can apply? ଆଗ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖିନିଅନ୍ତୁ ଆପଣ, ଏଠି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟ ନେମ୍ଟି ଦେଖିନିଅନ୍ତୁ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର, ଯାହାକୁ ଆମେ ଆର୍ଆଇ କହୁ ସର୍ଟ ଫର୍ମରେ। ସେହିପରି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯାହାର ସର୍ଟ ଫର୍ମ ହେଉଛି ARI, ଅମିନ ଆଣ୍ଡ ଜୁନିୟର ରେଭିନ୍ୟୁ ଇନ୍ସପେକ୍ଟର, ଏଇସବୁ ପୋଷ୍ଟ ଆପଣଙ୍କର ବାହାରିଛି। ଟୋଟାଲ୍ ପୋଷ୍ଟ ଦେଖିନିଅନ୍ତୁ ଆପଣଙ୍କର 2990, ସରି, 40 ଭ୍ୟାକେନ୍ସି ଆପଣଙ୍କର ଆଭେଲେବଲ୍ ରହୁଛି। ସେହିପରି ଠିକ୍ ନେକ୍ସଟ ଦେଖନ୍ତୁ। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କିଛି ଏପର୍ଯ୍ୟନ୍ତ ଆନାଉନ୍ସ କରାହେଇନି। Application starting date, application last date କିଛି ଏପର୍ଯ୍ୟନ୍ତ ଆନାଉନ୍ସ କରାହେଇନି, ଯାହା ଆପଣଙ୍କର ଏପ୍ରିଲ ମାସରେ ଆନାଉନ୍ସ କରାହେବ। ସେହିପରି ଆପ୍ଲିକେସନ୍ ମୋଡ଼ଟି ଦେଖିନିଅନ୍ତୁ, ଆପଣଙ୍କ ଅନଲାଇନ୍ ମାଧ୍ୟମରେ ରହୁଛି ଏବଂ ଯେଉଁଦିନ ଆପଣଙ୍କ ଡେଟ୍ ସବୁ ଆନାଉନ୍ସ କରାହେବ, ଆପଣ ଆମର ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ପୋଷ୍ଟରୁ ଆପଣ ଜାଣିଯିବେ। ସେହିପରି ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ ଦେଖିନିଅନ୍ତୁ। ଫର୍ the revenue inspector ପାଇଁ ଆପଣଙ୍କର 326ଟି ପୋଷ୍ଟ ରହୁଛି। ଫର୍ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର 640। ଫର୍ ଅମିନ ପାଇଁ ଦେଖିନିଅନ୍ତୁ ଆପଣ 508। ଏବଂ ସେହିପରି ଠିକ୍ ଲାଷ୍ଟକୁ ଦେଖନ୍ତୁ, ଫର୍ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 1466 ପୋଷ୍ଟ ଆପଣଙ୍କର ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଡିଟେଲ୍ ଦେଖିନିଅନ୍ତୁ। ଆପଣଙ୍କର କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ଟି 21 ହେବା ଦରକାର ଏବଂ ସେହିପରି କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ଟି ଆପଣଙ୍କର 32 ହେବା ଦରକାର। ଠିକ୍ ଗତ ଥର ଯେମିତି ରୁଲ୍ ରହିଥିଲା ଏଜ୍କୁ ନେଇ, ଏବେ ମଧ୍ୟ ସେମିତି ଅଛି। ଆଣ୍ଡ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ, ଯାହା ଆପଣ ଆଗକୁ ଡକୁମେଣ୍ଟ ପଢ଼ିକି ଜାଣିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଫର୍ ରେଭିନ୍ୟୁ ଇନ୍ସପେକ୍ଟର ତଥା ଆର୍ଆଇ ପାଇଁ candidate must have complete graduate। ଆପଣ ଯଦି କୌଣସି ବୋର୍ଡ଼ରୁ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ସେକେଣ୍ଡ ଦେଖନ୍ତୁ, ଫର୍ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ତଥା ARI ପାଇଁ candidate must have complete 12th exam। ଦେଖନ୍ତୁ, ଅମିନ ପାଇଁ କ୍ୟାଣ୍ଡିଡେଟ୍ ମଷ୍ଟ have complete ସେଇ ସେମ୍ 12th pass କରିଥିଲେ ଆପଣ ମଧ୍ୟ ଅମିନ ପାଇଁ ପକାଇ ପାରିବେ। ଏବଂ ତା ସହିତ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଦେଖିନିଅନ୍ତୁ, candidate must have complete 12th। ଏଇ ଦୁଇଟା ପୋଷ୍ଟ ପାଇଁ ଆପଣ ଦେଖିନିଅନ୍ତୁ, ଆପଣଙ୍କ 12th pass ହିଁ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ। ଆଜି ପାଇଁ ଏତିକି। ଅଧିକ ଡିଟେଲ୍ ପାଇଁ ଡିସ୍କ୍ରିପ୍ସନ୍ ବକ୍ସ ସବୁ ଲିଙ୍କ୍ ପ୍ରଦାନ କରାହେଇଛି। ଏବଂ ତା ସହିତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ଗୋଟେକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଜବ୍ ରିଲେଟେଡ଼୍ ନ୍ୟୁଜ୍ ସହଜରେ ପାଇପାରିବେ। ଜୟ ହିନ୍ଦ।